ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କୌଣସି ବି ପୂଜା କରିବା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶ୍ରୀ ଗଣେଶଙ୍କୁ ପୂଜାର୍ଚ୍ଚନା କରାଯାଏ, କାରଣ ସିଏ ହେଉଛନ୍ତି ଅଗ୍ରପୂଜ୍ୟ ବା ତାଙ୍କୁ ବିନା ପୂଜା କରି କୌଣସି ପୂଜା ଆରମ୍ଭ କରାଯାଏ ନାହିଁ। ତାଙ୍କ ବିନା କୌଣସି ପୂଜା ବି ଆମର ସମ୍ପୂର୍ଣ୍ଣ ହୁଏ ନାହିଁ। ତେଣୁ ପ୍ରଥମେ ଗଣେଶଙ୍କୁ ପୂଜା କରିବା ବହୁତ ହି ଶୁଭ ଫଳ ମିଳିଥାଏ ଓ କୌଣସି ବି କାମରେ କିଛି ବାଧାବିଘ୍ନ ଆସିନଥାଏ। ତେଣୁ ଶ୍ରୀ ଗଣେଶଙ୍କୁ ବିଘ୍ନ ବିନାଶକ ବୋଲି କୁହାଯାଏ। ତେଣୁ ତାଙ୍କ ପୂଜାରେ କିଛି ଭୁଲ ରହିବା ବି ଉଚିତ ନୁହଁ, ନଚେତ୍ ବିଭିନ୍ନ ପ୍ରକାରର ସମସ୍ୟା ଆସିଥାଏ, ଯାହାକି ଆମର ବିଭିନ୍ନ ପ୍ରକାରର ଅସୁବିଧା ଆମକୁ ସମ୍ମୁଖୀନ ହେବାକୁ ପଡ଼ିଥାଏ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଶ୍ରୀ ଗଣେଶଙ୍କୁ ସ୍ମରଣ ଧ୍ୟାନ ସହିତ ପୂଜା କରିବା ଦ୍ୱାରା ବାଧାବିଘ୍ନ ଦୂର ହୋଇ ନିଜର ମନୋକାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ସେ ଶୀଘ୍ର ପ୍ରସନ୍ନ ହୁଅନ୍ତି ଆଉ ବୁଦ୍ଧିର ଦାତା ସିଏ। ତେଣୁ ତାଙ୍କୁ ସବୁବେଳେ ପ୍ରଥମରେ ପୂଜା କରାଯାଇଥାଏ ଓ ଯେଉଁମାନେ ପାଠ ପଢ଼ିବା ଛୁଆ, ତାଙ୍କୁ ଗଣେଶ ପୂଜା, ଗଣେଶ ଚତୁର୍ଥୀ ଦିନ ନିଶ୍ଚୟ ପୂଜା କରିଥାନ୍ତି। ଶ୍ରୀ ଗଣେଶଙ୍କୁ ପୂଜାରେ ଦୁବ ଅର୍ପଣ କରିଲେ ସିଏ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଓ ଭକ୍ତଙ୍କୁ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଶ୍ରୀ ଗଣେଶଙ୍କୁ ପୂଜାରେ ଦୁବ ଅର୍ପଣ ହିନ୍ଦୁ ଧର୍ମର ଗୋଟେ ବଡ଼ ପରମ୍ପରା। ଏଥିରେ ସବୁ ମନୋକାମନା ପୂର୍ଣ୍ଣ କରିବା ସହିତ ସିଏ ଆମର ସବୁ ଦୁଃଖ ଅସୁବିଧାକୁ ଦୂର କରିଦେଇଥାନ୍ତି। ଦୁବ ଅର୍ପଣ କରିଲେ ମନୁଷ୍ୟ ଜୀବନର ସବୁ ଖୁସି ବୃଦ୍ଧି ପାଇଥାଏ। ଦୁବ ଅର୍ପଣ କରିବାର ବିଧି ମଧ୍ୟ ରହିଛି କିଛି, ଯେପରିକି 21ଟି ଦୁବ ଠାକୁରଙ୍କୁ ଅର୍ପଣ କରାଯାଇଥାଏ, ଯାହାକି 21ଟି ଦୁବକୁ ଆଣି ଦୁଇଟି ଲେଖାଏଁ ଯୋଡ଼ିରେ 11ଟି ଯୋଡ଼ା କରାଯାଏ, ଯାହାକି ଶ୍ରୀ ଗଣେଶଙ୍କୁ ଅର୍ପଣ କଲେ ମନୋକାମନା ପୂର୍ଣ୍ଣ ହେବା ସହିତ ଆମର ବହୁତ ହି ବାଧାବିଘ୍ନ ଦୂର ହୋଇଥାଏ। ଯଦି ପାରୁଛନ୍ତି, ସବୁଦିନ ଯଦି ଠାକୁରଙ୍କୁ 21ଟି ଦୁବ ଘାସ ଅର୍ପଣ କରିବେ ତ ବହୁତ ହି ଶୁଭ ହୋଇଥାଏ ଆଉ ବହୁତ ଭଲ ହୋଇଥାଏ। ଆପଣଙ୍କର ଯଦି ସୁବିଧା ଅଛି, ବାଡ଼ିରେ ଦୁବ ଘାସ ଅଛି, ତ ପ୍ରତିଦିନ ଆପଣ ଠାକୁରଙ୍କୁ ଦୁବ ଘାସ ଅର୍ପଣ କରନ୍ତୁ ଶ୍ରୀ ଗଣେଶଙ୍କୁ। ଆଉ ଶ୍ରୀ ଗଣେଶଙ୍କୁ 21 ସଂଖ୍ୟା ବହୁତ ପ୍ରିୟ। ତେଣୁ ତାଙ୍କୁ 21 ପ୍ରକାରର ଫୁଲ, 21 ପ୍ରକାରର ଫଳ କି 21 ପ୍ରକାରର ମିଷ୍ଟାନ୍ନ କି ତାଙ୍କର 21 ପ୍ରକାରର ପ୍ରିୟ ଲଡ଼ୁ ମଧ୍ୟ ଶ୍ରୀ ଗଣେଶଙ୍କର ବହୁତ ହି ପ୍ରିୟ, ଲଡ଼ୁ ଭୋଗ ଲଗାଇ ପାରିବେ। ମୋଦକ ମଧ୍ୟ ବହୁତ ହି ପ୍ରିୟ ତାଙ୍କର, ତ ସବୁଠୁ ପ୍ରିୟ ମୋଦକ। ତ ମୋଦକ ଆପଣ ଘରେ ବନେଇ ଠାକୁରଙ୍କୁ ଭୋଗ ଲଗାଇ ପାରିବେ, ଯାହାକି ଠାକୁରଙ୍କର ବହୁତ ହି ପ୍ରିୟ ଜିନିଷ। ତାଙ୍କୁ ଯଦି ଅର୍ପଣ କରାଯାଏ, ସିଏ ବହୁତ ହି ଚଞ୍ଚଳ, ବହୁତ ଜଲ୍ଦି ମନ ଖୁସି କଲା ଭଳି ଆମକୁ ବରଦାନ ଦେଇଥାନ୍ତି। ତେଣୁ ଆମେ ତାଙ୍କୁ ଖୁସି କଲା ଭଳିଆ ଠାକୁରଙ୍କୁ ପୂଜା କରିବା। ଓ ଯଦି 21 ପ୍ରକାରର ସବୁ ଜିନିଷ ଭୋଗ ଲଗାଇ ନ ପାରୁଛନ୍ତି, ତାହେଲେ ସବୁ ଜିନିଷକୁ ମିଶାଇକି 21 ପ୍ରକାରର କରିକି ମଧ୍ୟ ଭୋଗ ଲଗାଇ ପାରିବେ, ଯାହାକି ସବୁ ଜିନିଷ ଅଳ୍ପ ଅଳ୍ପ ମିଶାଇକି ଠାକୁରଙ୍କର ଭୋଗରେ 21 ପ୍ରକାରର କରି ଭୋଗ ଲଗାଇଲେ ମଧ୍ୟ ଠାକୁର ପ୍ରସନ୍ନ ହୋଇଥାନ୍ତି। ଏହିପରି ଭାବରେ 21 ସଂଖ୍ୟା ତାଙ୍କର ପ୍ରିୟ ହୋଇଥିବାରୁ 21 ପ୍ରକାରର ଆମକୁ ଭୋଗ ଲଗାଇବା ଓ ଫୁଲ ଫଳ ଅର୍ପଣ କରିବା ବହୁତ ହି ଭଲ। ଦୁର୍ବା କହିଲେ ଦୁବ ଘାସକୁ ବୁଝାଯାଇଥାଏ, ଯାହାକି ସାଧାରଣତଃ ଆମର ସବୁଆଡ଼େ ମିଳିନଥାଏ। ସାଧାରଣ ଘାସ ମଧ୍ୟ ବହୁତ ଥାଏ, କିନ୍ତୁ ଦୁବ ଘାସ ଅଲଗା ହୋଇଥାଏ। ଦୁବ ଘାସ ହିଁ ପୂଜାରେ ବ୍ୟବହାର କରାଯାଇଥାଏ। ସଂସ୍କୃତ ଭାଷାରେ ଏହାକୁ ଦୁବ, ଅମୃତ, ଅନନ୍ତ, ଗୌରୀ, ମହୋଷଧି, ଶତପର୍ବା, ଭାର୍ଗବୀ ଆଦି ଅନେକ ପ୍ରକାର ନାଁ ଅଛି। ଦୁବରେ ବହୁତ ଔଷଧୀୟ ଗୁଣ ମଧ୍ୟ ରହିଛି। କୁହାଯାଇଛି ଯେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେହି ସମୟରେ ଏକ ଅମୃତ କଳସରୁ ସମୁଦ୍ରରୁ ବାହାରି ଉଠିଥିଲା। ସେହି ଅମୃତକୁ ନେବା ପାଇଁ ଦେବତା ଓ ରାକ୍ଷସଙ୍କ ମଧ୍ୟରେ ଟଣା ଓଟରା ହେଲା। ଠିକ୍ ସେତିକିବେଳେ ସେହି କଳସରୁ କିଛି ବୁନ୍ଦ ଯାଇ ଭୂମିରେ ପଡ଼ିଲା, ଯାହାକି ସେ ଘାସ ରୂପରେ ଉତ୍ପନ୍ନ ହୋଇଥିଲା।
ଏହି ଘାସକୁ ଦୁବ ଘାସ ବୋଲି କୁହାଯାଇଥାଏ। ତେଣୁ ଠାକୁରଙ୍କର ବହୁତ ହି ପ୍ରିୟ ଦୁବ ଘାସ। ଏହି ପୂଜାରେ ନିଶ୍ଚୟ ଦୁବ ଘାସ ଠାକୁରଙ୍କୁ ଅର୍ପଣ କରିବା କଥା। ଜୀବନରେ କିଛି ବି ସୁଖ ସମୃଦ୍ଧି ପ୍ରାପ୍ତି ପାଇଁ ଶ୍ରୀ ଗଣେଶଙ୍କ ପାଖରେ ଦୁବ ଅର୍ପଣ କରିବା ବହୁତ ହି ଶୁଭ ହୋଇଥାଏ। ଅରୁଆ ଚାଉଳ ବା ଅକ୍ଷତ ସୁଖ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଏ। ତେଣୁ ଶ୍ରୀ ଗଣେଶଙ୍କୁ ପୂଜାରେ ଭାଙ୍ଗି ନଥିବା, ଯାହାକି ପୁରା ଅକ୍ଷତ ଥିବା, ସେହିପରି ଭାବରେ ଚାଉଳ ଦେଖି ଠାକୁରଙ୍କ ପାଖରେ ବ୍ୟବହାର କରାଯାଏ। ଭଙ୍ଗା ଭଙ୍ଗି ଚାଉଳ ବା ଅକ୍ଷତ ଠାକୁରଙ୍କୁ ଲଗାଯାଏ ନାହିଁ। ଶ୍ରୀ ଗଣେଶଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ, କିନ୍ତୁ ସାଧାରଣତଃ ଘରେ ଯେଉଁମାନେ ପୂଜା କରନ୍ତି ସେମାନେ ତୁଳସୀ ଲଗାନ୍ତି ନାହିଁ ଗଣେଶଙ୍କୁ। କିନ୍ତୁ ପୂଜାକୁ ଡାକିଥିଲେ ନନାମାନେ, ସେମାନେ ତାଙ୍କ ଡାହାଣ ହସ୍ତ ଯେତେବେଳେ ପୂଜା କରନ୍ତି ସେତେବେଳେ ତା ଦେହରେ ଆମର ତୁଳସୀ ଲାଗି ହେଇଥାଏ। କିନ୍ତୁ ଆମେ ଘରେ ଏପରି ପୂଜା କଲେ, ନିଜେ ପୂଜା କଲେ, ପ୍ରାୟ ମନ୍ତ୍ର ପାଠ କରି ଏତେ ଆମେ ନ କରିପାରୁଥିବା ଯଦି, ତାହେଲେ ଆମର ତୁଳସୀ ନ ଲଗେଇ ଆମେ ପୂଜା କରିଲେ ଠିକ୍। ଥରେ ଶ୍ରୀ ଗଣେଶ ତପସ୍ୟା କରିବାକୁ ବସିଥିଲେ ଓ ମା ତୁଳସୀ ତାଙ୍କୁ ଦେଖି ମୁଗ୍ଧ ହୋଇଯାଇଥିଲେ। ଯେତେବେଳେ ଶ୍ରୀ ଗଣେଶଙ୍କୁ ବିବାହ କରିବା ଲାଗି କହିଥିଲେ, ସେତେବେଳେ ଶ୍ରୀ ଗଣେଶ ତାଙ୍କୁ ମନା କରିଦେଇଥିଲେ ଯେ ମୁଁ ବ୍ରହ୍ମଚାରୀ, ମୁଁ ବାହା ହେବି ନାହିଁ। ତେଣୁ ତୁଳସୀ ରାଗିକରି ତାଙ୍କୁ ଅଭିଶାପ ଦେଇଥିଲେ ଯେ ତମେ ଦୁଇଟା ସ୍ତ୍ରୀ ବାହା ହେବ। ତେଣୁ ଭଗବାନ ଶ୍ରୀ ଗଣେଶଙ୍କର ଦୁଇଟା ସ୍ତ୍ରୀ ରିଦ୍ଧି ସିଦ୍ଧି ନାମରେ ଦୁଇଟି ସ୍ତ୍ରୀ ଥିଲେ ଓ ସେହିପରି ଭାବରେ ଶ୍ରୀ ଗଣେଶ ମଧ୍ୟ ତୁଳସୀକି ଅଭିଶାପ ଦେଇଥିଲେ ଯେ ତୁମେ ଜଣେ ରାକ୍ଷସକୁ ବାହା ହେବ। ତାପରେ ମା ତୁଳସୀ ତାଙ୍କ ଭୁଲ ବୁଝିପାରିଲେ ଓ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କଲେ କି ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ତେଣୁ ଶ୍ରୀ ଗଣେଶ ତାଙ୍କୁ କ୍ଷମା କରି ତାଙ୍କୁ କହିଲେ ଯେ ତମେ ଏକ ବୃକ୍ଷ ରୂପରେ ଜନ୍ମ ନେବ ଓ ତମ ପତ୍ରକୁ ହିଁ ନାରାୟଣଙ୍କ ପାଖରେ ପୂଜା ଲାଗିବ, କିନ୍ତୁ ମୋ ପାଖରେ ପୂଜା ଲାଗିବ ନାହିଁ। ତେଣୁ ଏହି ତୁଳସୀ ପୂଜା କରାଯାଏ ନାହିଁ, ଗଣେଶଙ୍କ ପାଖରେ ଲଗାଯାଏ ନାହିଁ। ଶ୍ରୀ ଗଣେଶଙ୍କର ପୂଜାରେ ଲାଲ ସିନ୍ଦୁର ଓ ଲାଲ ରଙ୍ଗର ଫୁଲ ବ୍ୟବହାର କରାଯାଏ। ଶ୍ରୀ ଗଣେଶଙ୍କୁ ଦୁବ ବହୁତ ଅର୍ପଣ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୁଏ। ଶୁଖି ଯାଇଥିବା କିମ୍ବା ବାସି ଫୁଲ ଠାକୁରଙ୍କୁ ଅର୍ପଣ କରାଯାଏ ନାହିଁ। ଏଭଳି କରିବା ଦ୍ୱାରା ପରିବାରରେ ଦାରିଦ୍ରତା ଆସିଥାଏ। ତେଣୁ ଏହିସବୁ ଫୁଲ, ବାସି ଫୁଲ, ବାସି ପତ୍ର ଯାହାକି ଆମେ ଆଗରୁ ତୋଳିକି ରଖିଦେଇଥିବା ଆଉ ତାହା ଶୁଖି ଯାଇଥିବ କି ପାଣିରେ ପଡ଼ିକି ଖରାପ ହେଇଯାଇଥିବ, ସେହିସବୁ ଫୁଲ କି ପତ୍ର କି କିଛି ବି ଘାସ, ଆମର ଦୁବ ଘାସ ଠାକୁରଙ୍କୁ ଚଢ଼େଇବା କଥା। ଗଣେଶ ଚତୁର୍ଥୀ ଦିନ ସକାଳେ ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ। ପ୍ରଥମେ ସ୍ନାନ ସାରି ସୂର୍ଯ୍ୟଙ୍କୁ ପୂଜା କରିବେ, ତାପରେ ଘରେ ଠାକୁରଙ୍କୁ ପୂଜା କରିବେ, ତାପରେ ଯାଇ ଆପଣ ଗଣେଶ ପୂଜା ଆରମ୍ଭ କରାଯାଇଥାଏ ଶୁଭ ସମୟରେ। ଗଣେଶ ପୂଜା ଦିନ ଆପଣ ଯଦି ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବେ, ବହୁତ ହି ଶୁଭ ହୋଇଥାଏ। ଶ୍ରୀ ଗଣେଶଙ୍କର ପୂଜା ସିନ୍ଦୁର, ଅକ୍ଷତ, ଅବିର, ଦୁବ, ଫୁଲ, ଗୁଆ, ପାନ, ଫଳ ଓ ଲଡ଼ୁ ଭୋଗ କରାଯାଇଥାଏ। ଏହିସବୁ ଜିନିଷ ଆବଶ୍ୟକ ହୋଇଥାଏ ନିହାତି ଗଣେଶ ପୂଜା ଦିନ। ଗଣେଶ ପୂଜା କରିବା ପରେ ହଳଦୀ ରଙ୍ଗର ଆସନ ଉପରେ ବସି ଶ୍ରୀ ଗଣେଶଙ୍କ ଗାୟତ୍ରୀ ମନ୍ତ୍ର ଗାଇବା ଦ୍ୱାରା ପୂଜା ବହୁତ ହି ଭଲ ଭାବରେ ସମ୍ପନ୍ନ ହୋଇଥାଏ। ସେଇ ଗାୟତ୍ରୀ ମନ୍ତ୍ରଟି ହେଉଛି ଏକଦନ୍ତ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ମହାକର୍ଣ୍ଣାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ଗଜାନନାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏହି ମନ୍ତ୍ରଟି ପଢ଼ି ଯଦି ପୂଜା କରିବେ, ତାହେଲେ ଆପଣଙ୍କର ସବୁ ଦୁଃଖ ଅସୁବିଧା ଦୂର ହେବା ସହିତ ବହୁତ ଭଲ ଜ୍ଞାନ ବୃଦ୍ଧି ମଧ୍ୟ ହୋଇଥାଏ। ଏହି ମନ୍ତ୍ରଟିକି ପ୍ରତି ବୁଧବାର ଦିନ ମଧ୍ୟ ଆପଣ ପୂଜା କରିପାରିବେ। ସଙ୍କଟ ଦୂର ହୋଇଥାଏ, ସୁଖ ମଧ୍ୟ ପ୍ରାପ୍ତି ହୋଇଥାଏ। ଗଣେଶ ପୂଜା ଦିନ ନଡ଼ିଆ ଭଙ୍ଗା ଯାଇଥାଏ ଠାକୁରଙ୍କ ପାଖରେ। ଯେଉଁ ପିଲା ପାଠ ପଢ଼ିଥାନ୍ତି, ସେମାନେ ନଡ଼ିଆ ଭାଙ୍ଗିଥାନ୍ତି ଠାକୁରଙ୍କ ପାଖରେ। ଇଏ ଘରର ସମସ୍ତେ ଚତୁର୍ଥୀ ଦିନ, ଯେଉଁଦିନ ଗଣେଶ ପୂଜା, ସେ ଗଣେଶ ଚତୁର୍ଥୀ ଦିନ କେବେ ବି ନଡ଼ିଆ ଘରେ ଖାଇବା କଥା ନୁହଁ। ଯେଉଁ ଛୁଆମାନେ ପାଠ ପଢ଼ୁଛନ୍ତି, ଯେଉଁ ଛୁଆମାନେ ଘରେ ପୂଜା କରିଛନ୍ତି, ଯେଉଁମାନେ ପୂଜା କରିଛନ୍ତି, ସେମାନେ ଯେଉଁ ଭୋଗ ଲାଗିଥିବ ନଡ଼ିଆଟି ସେଇଦିନ ନ ଖାଇ ତା ପରଦିନ ଖାଇପାରିବେ, କିନ୍ତୁ ସେଇଦିନ ଗଣେଶ ପୂଜା ଦିନ ସେଇ ନଡ଼ିଆକୁ ଖିଆଯାଏ ନାହିଁ। ଏଇ କଥାଟି ମନେ ରଖିଥିବେ। ଛୋଟ ଛୁଆଙ୍କୁ ବି ମଧ୍ୟ ଭୋଗ ଲଗାଇଥିବା ନଡ଼ିଆ ଦେବେ ନାହିଁ କି ନିଜେ ମଧ୍ୟ ଖାଇବେ ନାହିଁ। ଆଉ ପୂଜା କରିସାରିଲା ପରେ ସବୁବେଳେ ପୁଷ୍ପାଞ୍ଜଳି ଦିଆଯାଏ, କାହିଁକିନା ପୁଷ୍ପାଞ୍ଜଳି ନ ଦେଇ ଆମେ କିଛି ଖାଇପାରିବା ନାହିଁ। ତେଣୁ ଛୁଆମାନେ ବି ଯେଉଁମାନେ ପୂଜା କରୁଛନ୍ତି, ସେମାନେ ପ୍ରଥମେ ଠାକୁରଙ୍କୁ ପୂଜା କରିନେବେ, ତାପରେ ପୁଷ୍ପାଞ୍ଜଳି ଦେଲା ପରେ ହିଁ ସେମାନେ ଯାଇ ଯାହା ଖାଇପାରିବେ। ସକାଳୁ ଉଠି ସେମାନେ ଆଗ ପୂଜା ସାରିଲା ପରେ ତାପରେ ଯାଇ ଖାଇପାରନ୍ତି। ତ ଏହିପରି ଭାବରେ ଆପଣ ଗଣେଶ ପୂଜାରେ କିଛି ନିୟମ ମାନି ପୂଜା କଲେ ବହୁତ ହି ଭଲ ଫଳ ପାଇପାରିବେ। ମୁଁ ଆଜି ଗୋଟିଏ ଭିଡ଼ିଓ ସେୟାର କଲି, ଯାହାକି ଆପଣମାନେ ଗଣେଶ ପୂଜା ଦିନ କ'ଣ କ'ଣ ନିୟମ ମାନି ପୂଜା କଲେ ଯାହାକି ଭଗବାନ ବହୁତ ଖୁସି ହେବେ, ପ୍ରସନ୍ନ ହେବେ ଓ ପୂଜାରେ କିଛି ଭୁଲ ରହିବ ନାହିଁ। ଏଇସବୁ ନିୟମ ମାନି ଯଦି ପୂଜା କରାଯାଏ, ସବୁ ଶୁଭ ହେବ। ଏହିପରି ଭାବରେ ମୁଁ ଆଜି ଏଇ ଭିଡ଼ିଓଟି ବନେଇଲି। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିବେ ଓ ଆପଣଙ୍କର ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ରହୁଛି। ଓଁ ଗଣ ଗଣପତୟେ ନମଃ।